ପ୍ରଥମେ ବାଇଡେନଙ୍କ ସହ କଥା ହେଲେ, ପରେ ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିଫୋନ ଯୋଗେ କୁଆଡ଼େ କଥା ହୋଇଛନ୍ତି। ଏହି ଆଲୋଚନାରେ ଦୁଇ ଦେଶ ମଧ୍ୟରେ ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ରୁଷ ୟୁକ୍ରେନ ବିବାଦ ପ୍ରସଙ୍ଗରେ ମଧ୍ୟ କୁଆଡ଼େ ଆଲୋଚନା ହୋଇଛି। 22ତମ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀର ସଫଳତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମନେ ପକାଇବା ସହ ଉଭୟ ପକ୍ଷର ସ୍ୱାର୍ଥ ଥିବା ବିଭିନ୍ନ ଆଞ୍ଚଳିକ ଏବଂ ବିଶ୍ୱ ସମସ୍ୟାକୁ ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ଗସ୍ତରେ ଯାଇଥିଲେ। ଏହି ଗସ୍ତ ବେଳେ ରୁଷ ୟୁକ୍ରେନ ବିବାଦର ସମାଧାନ ଆଲୋଚନା ଓ କୂଟନୀତି ମାଧ୍ୟମରେ କରିବା ପାଇଁ ମୋଦି ଗୁରୁତ୍ୱ ଦେଇଥିଲେ। ତେବେ ପିଏମ୍ ମୋଦି ଏ ସମ୍ପର୍କରେ ପୋଷ୍ଟ କରି କହିଛନ୍ତି, ରାଷ୍ଟ୍ରପତି ପୁଟିନଙ୍କ ସହ ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀକୁ ଆହୁରି ମଜବୁତ କରିବା ପାଇଁ ଆଜି ଆମେ ଆଲୋଚନା କରିଛୁ। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ନିକଟରେ ମୋ ୟୁକ୍ରେନ ଗସ୍ତ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି। ୟୁକ୍ରେନ ଯୁଦ୍ଧର ସ୍ଥାୟୀ ତଥା ଶାନ୍ତିପୂର୍ଣ୍ଣ ସମାଧାନକୁ ନେଇ ଭାରତର ଦୃଢ଼ ପ୍ରତିବଦ୍ଧତାକୁ ମୁଁ ଦୋହରାଇଛି। ତେବେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଫୋନରେ କଥା ହୋଇଥିଲେ। ଆଉ ଆଜି ସେ ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି, ଯାହାକୁ ସେ ନିଜ ଏକ୍ସରେ ପୋଷ୍ଟ କରି ସମସ୍ତଙ୍କୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।